ଆଜି ହେଉଛି ଓଷା ଭିତରେ ସାର ବଡ଼ ଓଷା। ଏହି ଓଷାକୁ ସମସ୍ତ ମହାଦେବଙ୍କ ପୀଠରେ ବେଶ୍ ଆଡମ୍ବର ସହକାରେ ପାଳନ କରାଯାଉଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏହି ବଡ଼ ଓଷାକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ବଡ଼ ଓଷାକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ସମସ୍ତ ଶୈବପୀଠ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଭୁବନର ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ମଧ୍ୟ ମହାଦେବଙ୍କ ପୂଜା ବେଶ୍ ଧୁମଧାମରେ ପାଳନ କରାଯାଇଛି। ଚଳିତ ବର୍ଷ ଏଠାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭଣ୍ଡାର ପୀଠ ବସିଥିବା ବେଳେ ବ୍ରତଧାରୀମାନେ ଉପବାସ କରି ଭଗବାନଙ୍କର ଶରଣାପନ୍ନ ହୋଇ ସଂସାରର ମଙ୍ଗଳ ଓ ନିଜ ପରିବାରର ସୁଖ ମନାସି ଭଗବାନଙ୍କ ନିକଟରେ ଏହି ଭୋଗକୁ ଲାଗି କରିଥାନ୍ତି। ଚାଉଳ, କ୍ଷୀର, ନଡ଼ିଆ ସହିତ ଭୋଗ ମସଲା ପଡ଼ି ଏହି ଭୋଗକୁ ପ୍ରସ୍ତୁତ କରାଯାଏ। ଭୋଗ ପ୍ରସ୍ତୁତି ପରେ ପ୍ରଥମେ ଏହି ଭୋଗକୁ ବୁଦ୍ଧେଶ୍ୱରଙ୍କ ନିକଟରେ ଲାଗି କରାଯାଏ ଓ ପରେ ଏହି ଭୋଗକୁ ପ୍ରସାଦ ଭାବରେ ସମସ୍ତେ ପାଇଥାନ୍ତି। ଏହାସହ ଚଳିତ ବର୍ଷ ବଡ଼ ଓଷାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ଓ ମନ୍ଦିର ପରିଚାଳନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମାହୋଲ ଦେଖିକି ବହୁତ ଖୁସି ଲାଗୁଛି, କାରଣ ଏଠିକାର ଯେଉଁ ପରିବେଶ ନା ଆଉ କେଉଁଠି ବି ମିଳିବନି। ଆମେମାନେ ବହୁତ ବହୁତ ଖୁସି ଲାଗୁଛି ଏଠିକାର ସବୁ ପରିବେଶ ଦେଖିକି। ଏଠିକାର ଲୋକମାନେ, ଏଠିକା ଯେଉଁ ମା ଭଗବାନଙ୍କ ନାଁରେ ଯେଉଁ ଭଣ୍ଡାର ବସୁଛି ନା, ସେମାନେ ବହୁତ କିଛି ମାନସିକ କରିକି ବସାଉଛନ୍ତି ଆଉ ଫଳପ୍ରଦ ବି ହେଉଛି। ଆମେମାନେ ବହୁତ ଦୂରରୁ ଆସିଛୁ ଆଉ ଏଠିକାର ଆମେ ବି ନିଜ ପିଲାମାନଙ୍କ ପାଇଁ, ଆମ ଘରର ପରିବାର ଲୋକଙ୍କ ପାଇଁ କିଛି ମାନସିକ କରିକି ଏଠିକି ଆସିଛୁ।
କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ଯେଉଁ ବ୍ରତ ରଖିଥାନ୍ତି ପାଳନ ହୁଏ। ବ୍ରତ ଯେତେବେଳେ ତାଙ୍କ ମନରେ ଯେଉଁ ବ୍ରତ ରଖିଥାନ୍ତି, ସେଟା ଯେତେବେଳେ ଫଳବତୀ ହୁଏ, ସେ ପୁନଶ୍ଚ ପ୍ରତିବର୍ଷ ଏଠାରେ କରନ୍ତି। ଆଉ ଯିଏ ଥରେ ଭଣ୍ଡାର ଭୋଗ ବସାଏ, ସେ 12 ବର୍ଷ ଧରି ଏଠି ଭୋଗ ବସାଇବାର ଗୋଟେ ପ୍ରଥା ରହିଛି।
ସମସ୍ତେ ଜାଣିଛନ୍ତି ଯେ ଏଇଟା କାର୍ତ୍ତିକ ମାସ ସବୁଠୁ ପବିତ୍ର ମାସ। ସେଇ କାର୍ତ୍ତିକ ମାସରେ ଆମେ ବ୍ରତ କରିଥିଲୁ, ମାନେ ବ୍ରତ କାର୍ତ୍ତିକ ମାସ ପାଳନ କରୁଛୁ, ଯାହାଫଳରେ କି ଆମର ଏଇ ଭୁବନବାସୀଙ୍କର ଏଇ ବଡ଼ ପର୍ବ ଏଇଟା, ଯେଉଁ ଭଣ୍ଡାର ବସିବାଟା ଏଇ ଶୈବପୀଠ ବୁଧେଶ୍ୱରଙ୍କ ପାଖରେ ସମସ୍ତେ ବହୁତ 400 500 ଲୋକ ଭଣ୍ଡାର ବସେଇଥାନ୍ତି। ଅନ୍ୟମାନେ ବି ସବୁ କିଏ ଯଜ୍ଞରେ ବସିଥାନ୍ତି, କିଏ ଅନ୍ୟ ପୂଜା କରିଥାନ୍ତି, କିନ୍ତୁ ଭଣ୍ଡାରେ ତ ବହୁତ ଲୋକ ବସେଇଥାନ୍ତି। ଆପଣମାନେ ଦେଖି ବି ପାରିବେ ଏଇଠି କେତେ ଲୋକ କେତେ ବସେଇଛନ୍ତି। ସେମାନେ ନିଷ୍ଠାର ସହିତ ସେ ପୂଜା ବହୁତ କରିଥାନ୍ତି।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ସମୟ ଲାଇଭ୍।